ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ କରମଣ୍ଡଳରେ ଚାଷୀମାନଙ୍କ ପାଇଁ କୋଟି କୋଟି ଟଙ୍କାର ଅର୍ଥ ରାଜକୋଷରୁ ଯାଇ ବରଗଡ଼ ଜିଲ୍ଲାର ସୋହେଲାଠାରେ ଘେସାଲି ଡ୍ୟାମ୍ ନିର୍ମାଣ ହୋଇଥିଲା। ଅଚଳ ଅବସ୍ଥାରେ ପଡ଼ିଛି ବୋଲି ଏନ୍ସି ନ୍ୟୁଜ୍ କଲା ପରେ ସ୍ଥାନୀୟ ଏମ୍ଆଇ ଡିଭିଜନ ଏସ୍ଡିଓ କ'ଣ କହୁଛନ୍ତି, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କିଛି ଦିନ ପୂର୍ବରୁ ଆମେ ଯେଉଁ ଆପଣମାନଙ୍କୁ ଘେସାଲି ଡ୍ୟାମ୍ର ଅବସ୍ଥା ସମ୍ପର୍କରେ ଦେଖାଉଥିଲୁ, କ'ଣ ହେଇଛି ତାଙ୍କ ସେ ଡ୍ୟାମ୍ର ଅସୁବିଧା, ଆସନ୍ତୁ ଆମ ଗହଣରେ ବର୍ତ୍ତମାନ SDO sir ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ନେଇଯିବ।
ଘେସାଲି 1 ଷ୍ଟେଜ୍ 1ର ଡାଇଭର୍ସନ୍ 1 ପ୍ରୋଜେକ୍ଟର ବଡି ୱାଲ୍ ଗୁଡ଼ିକ ଲିକେଜ୍ ଥିଲା। ହେଡ଼ୱାର୍କସରେ ବର୍ତ୍ତମାନ କାମ ଚାଲିଛି, ୱେରିଂ କରାହେଉଛି। ହେଡ଼ୱାର୍କସର କାମ ଏଇ ମାସରେ ମାର୍ଚ୍ଚ ମାସ ସୁଦ୍ଧା ସରିଯିବ। ଏହାପରେ ଦେଖାଯିବ ତାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ କେଉଁଠି କ'ଣ ସୋର୍ସ ହେଉଛି, କ'ଣ ପାଣି ଯାଉନି, ସେ ବ୍ୟବସ୍ଥା କରାଯିବ।
ଚାଷୀମାନଙ୍କର ଅଭିଯୋଗ ହେଉଛି ଯେ ସେମାନେ ଡ୍ୟାମ୍ଟା ଆରମ୍ଭରୁ ଅନେକ ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ହୋଇଥିବା ସୁଦ୍ଧା ସେମାନେ ପାଣି ପାଇପାରୁନାହାନ୍ତି। ଏହାର ଉପରେ ଆପଣ ମତାମତ?
ତା ଦେଖାଯିବ, ପୁଣି ସର୍ଭେ କରି ଦେଖାଯିବ କ'ଣ ପାଇଁ ଆଗରୁ ଥିବା ପୁରୁଣା କେନାଲ ଦ୍ୱାରା ପାଣି ଠିକ୍ ଭାବରେ ନିଷ୍କାସିତ ହୋଇପାରୁନାହିଁ, ତାକୁ ପୁନରାୟ ଦେଖାଯାଇକି ତାର ସମାଧାନ କରାଯିବ।
କିଛି ସମୟ ପୂର୍ବରୁ ଆପଣ ଯେଉଁ କହୁଥିଲେ ଯେ ଚାଷୀମାନଙ୍କର ଯେଉଁ ଜାଗାରେ ଆକ୍ଚୁଆଲି ସେ କେନାଲଟା ଯିବା କଥା, ସେଟାକୁ ଚାଷୀମାନେ ହିଁ ତାକୁ ତଳକୁ ନେଇଯାଇଛନ୍ତି ଏବଂ ସେ ସରକାରୀ ଯେଉଁ ଆମର ଯେଉଁ ଆଲଟମେଣ୍ଟ ହେଇଥିଲା ତାଙ୍କର ଯେଉଁ ପଇସାଟା, ସେ ପଇସାଟା ଚାଷୀମାନେ ଖାଇ ଦେଇକରି ଆଉ ଥରେ ତାମାନେ ସେଇ ଜାଗାରେ ହିଁ ଯେଉଁ ଜାଗାରେ କେନାଲ ଯିବା କଥା ସେଇ ଜାଗାରେ ସେମାନେ ଚାଷ କରୁଛନ୍ତି ବୋଲି, ଏ ବିଷୟରେ ଆପଣଙ୍କ କ'ଣ ଧାରଣା?
ଅନେକ ଜାଗାରେ ରହିଛି ସେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ସମସ୍ୟା ମଧ୍ୟ ରହିଛି। ବହୁତ ଜାଗାରେ ଆମର ଚାଷୀମାନେ ପାଇଥିଲେ ସାରିଥିଲେ ମଧ୍ୟ ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଅନୁଦାନ କାମ କଲାବେଳକୁ କେନାଲ ଛାଡ଼ୁନାହାନ୍ତି, ଠିକ୍ ଭାବରେ କେନାଲ ଆଲାଇନମେଣ୍ଟ କଲାବେଳକୁ ମଧ୍ୟ ସମସ୍ୟା ଦେଖାଯାଉଛି। ଠିକ୍ ଅଛି, ସେସବୁ ବିଷୟରେ ଗ୍ରାମବାସୀମାନଙ୍କୁ ବସାଇ ପୁଣି ଥରେ ସେମାନଙ୍କ ପାଖରୁ ତାଙ୍କ ସମସ୍ୟା କେମିତି ସମାଧାନ ହେଇପାରିବ, ସେ ଅନୁସାରେ ପଦକ୍ଷେପ ନିଆଯିବ।
ଏତେ ବର୍ଷ ହେଲା ଏଇ ଯେଉଁ ଡ୍ୟାମ୍ଟା ହେଲାଣି, ତ ଆଗରୁ କୌଣସି ପଦକ୍ଷେପ କ'ଣ ପାଇଁ ଗ୍ରହଣ କରାଯାଇ ନଥିଲା?
ଆଗ କଥା କେମିତି ଆମେ କହିବା, ପୁରୁଣା କେନାଲ ଏବେ ତ ଆମେ ତ ଦେଖୁଛେ ଯେଉଁଠି ସମସ୍ୟା ଆସୁଛି ତାର ସମାଧାନ କରାଯିବ।
ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ଯେଉଁ ଡ୍ୟାମ୍ ପାଇଁ ଆସୁଛି, ଚାଷୀମାନଙ୍କୁ ପାଣି ଯୋଗାଇବା ପାଇଁ ଯେଉଁ ଆସୁଛି ସେ ପଇସାଟା, ଆପଣ ଭାବୁନାହାନ୍ତି କି ସେ ପଇସାର ମାନେ ଦୁରୁପଯୋଗ କରାଯାଉଛି ବୋଲି?
ନାଇଁ, ଦୁରୁପଯୋଗ ନୁହେଁ, ପ୍ରୋଜେକ୍ଟଟି ଭାଙ୍ଗି ଯାଇଥିଲା, ସେଥିଲାଗି ଏଇ ହେଡ଼ୱାର୍କସରେ ଏବେ କାମ କରାଯାଉଛି, ଏହା ପରେ ଠିକ୍ ଆସିବ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।